ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲା ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ତହସିଲଦାର ବାବୁ। ବାରଙ୍ଗର ଅତିରିକ୍ତ ତହସିଲଦାରଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରିଛି। ବାରଙ୍ଗ ତହସିଲ ଅତିରିକ୍ତ ତହସିଲଦାର ଜିତେନ୍ଦ୍ର କୁମାର ପଣ୍ଡାଙ୍କ ଘରେ ଚଢ଼ାଉ ଚାଲିଛି। ମୋଟ 4ଟି ସ୍ଥାନରେ ଚାଲିଛି ଭିଜିଲାନ୍ସର ଚଢ଼ାଉ। ରେଡ୍ରେ 4 ଡିଏସ୍ପି, 7 ଇନ୍ସପେକ୍ଟର, ଜଣେ ଏସ୍ଆଇ, 8 ଜଣ ଏଏସ୍ଆଇ ଚଢ଼ାଉରେ ସାମିଲ ଅଛନ୍ତି। ଭୁବନେଶ୍ୱର ବଡ଼ଗଡ଼ରେ 2ଟି ସ୍ଥାନରେ ଚଢ଼ାଉ ଚାଲିଛି। ଖୋର୍ଦ୍ଧାରେ ଗୋଟିଏ ସ୍ଥାନରେ ଚଢ଼ାଉ ହେଉଛି ଏବଂ ବାରଙ୍ଗ ତହସିଲ ଅଫିସରେ ମଧ୍ୟ ଚଢ଼ାଉ ଚାଲିଛି। ଜିତେନ୍ଦ୍ର ପଣ୍ଡାଙ୍କର ବାରଙ୍ଗସ୍ଥିତ ଘରୁ ବହୁ ପରିମାଣର ନଗଦ ଟଙ୍କା ଜବତ ହୋଇଛି। ସେହିପରି ବହୁ ପରିମାଣର ସୁନା ଅଳଙ୍କାର, କଏନ୍, ରୂପା ଅଳଙ୍କାର ମଧ୍ୟ ଜବତ ହୋଇଛି। ଅନେକ ବ୍ୟାଙ୍କ ଖାତା ଏବଂ ବୀମା କାଗଜପତ୍ର ଜବତ କରିଛି ଭିଜିଲାନ୍ସ ଟିମ୍। ରେଡ୍ ଜାରି ରହିଥିବାରୁ ଜବତ ସମ୍ପତ୍ତିର ମୋଟ ଆକଳନ ସାମ୍ନାକୁ ଆସିନାହିଁ। ଭିଜିଲାନ୍ସ ଟିମ୍ 6ଟି ସ୍ଥାନରେ ଏକ ସମୟରେ ରେଡ୍ କରୁଛି। ଭିଜିଲାନ୍ସ ଜାଲରେ ପିଇଓ ହାଟଡି ବ୍ଲକ ବାଞ୍ଚୋ ପଞ୍ଚାୟତର ପିଇଓ ଜିତେନ୍ଦ୍ର ଜେନା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ ଚାଲିଛି। କେନ୍ଦୁଝରର 6ଟି ସ୍ଥାନରେ ଏକକାଳୀନ ଚଢ଼ାଉ ଚାଲିଛି। ଠାବ ହୋଇଛି 3 ମହଲା କୋଠା, ମାର୍କେଟ କମ୍ପ୍ଲେକ୍ସ। ଚଢ଼ାଉରେ ସାମିଲ ଅଛନ୍ତି 4 ଡିଏସ୍ପି ଏବଂ 8 ଇନ୍ସପେକ୍ଟର। ପୂର୍ବତନ ପ୍ରଧାନମନ୍ତ୍ରୀ ଖାଲିଦା ଜିଆଙ୍କର ପରଲୋକ। ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଖାଲିଦା ଜିଆ 80 ବର୍ଷ ବୟସରେ ଖାଲିଦା ଜିଆଙ୍କର ପରଲୋକ ହୋଇଛି। ଢାକା ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ବାଂଲାଦେଶ ନ୍ୟାସନାଲିଷ୍ଟ ପାର୍ଟି ବା ବିଏନ୍ପି ପାର୍ଟିର ମୁଖ୍ୟ ଥିଲେ ଖାଲିଦା ଜିଆ। ମୃତ୍ୟୁ ବେଳକୁ ତାଙ୍କୁ 80 ବର୍ଷ ବୟସ ହୋଇଥିଲା। ସେ ଡାଇବେଟିସ୍ ଏବଂ ଲିଭର ସଂକ୍ରାନ୍ତୀୟ ରୋଗରେ ଶିକାର ହୋଇ ଚିକିତ୍ସାଧୀନ ରହିଥିଲେ। ତାଙ୍କର ନିଧନ ବାଂଲାଦେଶରେ ବିଏନ୍ପି ପାର୍ଟି ପାଇଁ ଶକ୍ତ ଝଟକା ବୋଲି କୁହାଯାଉଛି। ସେ ବିଏନ୍ପିରୁ ବାଂଲାଦେଶର ପ୍ରଥମ ମହିଳା ପିଏମ୍ ହେବାର ଗୌରବ ହାସଲ କରିଛନ୍ତି। ଆଜି ଶାମ୍ବ ଦଶମୀ ବା ସୂର୍ଯ୍ୟ ପୂଜା। ପୌଷ ମାସ ଶୁକ୍ଳପକ୍ଷ ଦଶମୀ ତିଥିରେ ଏହି ଓଡ଼ିଆ ପରମ୍ପରା ଘରେ ଘରେ ପାଳନ ହୋଇଥାଏ। ମାଆମାନେ ନିଜର ପିଲାଙ୍କର ମଙ୍ଗଳ ମନାସି ସୂର୍ଯ୍ୟଙ୍କୁ ପୂଜା କରିଥାନ୍ତି। ଶାମ୍ବ ଦଶମୀ ଅବସରରେ କୋଣାର୍କ ଚନ୍ଦ୍ରଭାଗାରେ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଛି। ଶାମ୍ବ ଦଶମୀ ଦିନ କୋଣାର୍କ ଅନନ୍ତ ଅବଧୂତ ମଠରୁ ଏକ ସୂର୍ଯ୍ୟରଥ ବାହାରି ଚନ୍ଦ୍ରଭାଗା ନିକଟକୁ ଯାତ୍ରା କରିଥାଏ। ପରେ ଚନ୍ଦ୍ରଭାଗା ତୀର୍ଥସ୍ଥଳୀ ଛୋଟାରାମ ମଠଠାରେ 27 ଦିନ 27ଟି ନକ୍ଷତ୍ରରେ ପୂଜା ଅର୍ଚ୍ଚନା ହେବା ପରେ ମାଘ ସପ୍ତମୀ ପରେ ଅବଧୂତ ମଠକୁ ବାହୁଡ଼ିଥାନ୍ତି ଏହି ସୂର୍ଯ୍ୟରଥ। ଏ ରଥର ନାମ ହିରଣ୍ୟମୟ ରଥ। ଏହାର ଉଚ୍ଚତା 28 ଫୁଟ। ରଥରେ 6 ଚକ ଲାଗିଥିବା ବେଳେ 7ଟି ଘୋଡ଼ା ରଥରେ ସଂଯୋଗ ହୋଇଥାଏ। ଏହି ରଥଯାତ୍ରାରେ ସୌର ବ୍ରହ୍ମଙ୍କ ସହିତ ହଜାର ହଜାର ଶ୍ରଦ୍ଧାଳୁ ସାମିଲ ହୋଇଥାନ୍ତି। ପ୍ରବଳ ଶୀତରେ ଥରୁଛି ସାରା ଓଡ଼ିଶା। 10 ଡିଗ୍ରୀ ତଳେ 15 ସହରର ତାପମାତ୍ରା। ଆହୁରି 4 ଦିନ କଲବଲ କରିବ ଜାଡ଼। ଶୀତ ସାଙ୍ଗକୁ ଘନ କୁହୁଡ଼ି ନେଇ ସତର୍କ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ରାଜ୍ୟରେ ଜାନୁଆରୀ 1 ଯାଏଁ ପ୍ରବଳ ଶୀତ ଅନୁଭୂତ ହେବ। ଝାରସୁଗୁଡ଼ା, ଅନୁଗୁଳ ଏହି ଦୁଇ ସହରରେ ପ୍ରବଳ ମାତ୍ରାରେ ଶୀତର ଲହରୀ ଜାରି ରହିବ। ତାପମାତ୍ରା କମିବା ସହିତ କାଲୁଆ ପବନ ବହିବ। ଏଥିସହିତ ପୂର୍ବାଞ୍ଚଳରେ ଥିବା ଟ୍ରପ୍ ଲାଇନ୍ ପ୍ରଭାବରେ ଘନ କୁହୁଡ଼ି ଦୃଶ୍ୟମାନ ହେବ। ଘନ କୁହୁଡ଼ିରେ ଜନଜୀବନ ଅସ୍ତବ୍ୟସ୍ତ। ସକାଳୁ ସକାଳୁ ଲୋକମାନେ ଦୈନନ୍ଦିନ ନିଜ ନିଜ କାର୍ଯ୍ୟକୁ ସକାଳ ସମୟରେ ବାହାରି ପଡ଼ିଛନ୍ତି। କିନ୍ତୁ ସକାଳ 7ଟା ପରେ ମଧ୍ୟ ରାସ୍ତାଘାଟ ଶୂନଶାନ। ରାସ୍ତାରେ ଯେଉଁ ଗାଡ଼ି ମଟର ଯାତାୟାତ କରୁଛି, ସବୁ ଗାଡ଼ିଗୁଡ଼ିକ ଲାଇଟ୍ ଲଗାଇ ଯାତାୟାତ କରୁଥିବାର ଦେଖିବାକୁ ମିଳୁଛି। ସକାଳୁ କୋହଲିଆ ପାଗ ସାଙ୍ଗକୁ ଘନ କୁହୁଡ଼ି ଲୋକଙ୍କୁ କଲବଲ କରିଛି। 50 ଫୁଟର ଦୂରକୁ ରାସ୍ତା ଦେଖାଯାଉନଥିବା ବେଳେ କୋହଲିଆ ପାଗ, ଶୀତ କାରଣରୁ ଲୋକମାନେ ନିଆଁ ଲଗାଇ ନିଆଁ ପୁଉଁଥିବାର ଦେଖିବାକୁ ମିଳୁଛି। ଡିସେମ୍ବର 31 ତାରିଖ ମାତ୍ର 3 ଘଣ୍ଟା ଶୋଇବେ ମହାପ୍ରଭୁ। ରାତି 11ଟାରେ ପଡ଼ିବ ପହୁଡ଼, ରାତି 2ଟାରେ ଫିଟାଯିବ ଦ୍ୱାର। ସହଳ ନୀତିକାନ୍ତି ହୋଇ ସହଳ ପହୁଡ଼ ପଡ଼ିବ ଏବଂ ସହଳ ଦ୍ୱାର ଫିଟା ନୀତି ହେବ। ଛତିଶା ନିଯୋଗ ଓ ନୀତି ସବକମିଟି ବୈଠକରେ ନିଷ୍ପତ୍ତି ଅନୁସାରେ ହେବ ନୀତିକାନ୍ତି। ଲକ୍ଷାଧିକ ଭକ୍ତଙ୍କ ଭିଡ଼କୁ ନେଇ ପ୍ରଶାସନର ବ୍ୟବସ୍ଥା। ନୂଆବର୍ଷରେ ପୁରୀରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେବ। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ବାରିକେଡ୍ ବ୍ୟବସ୍ଥା ହୋଇଛି। ସିସିଟିଭି ବଳୟ ମଧ୍ୟରେ ରହିବ ପୁରୀ। ଦିନକ ପରେ ଆରମ୍ଭ ହେବ ନୂଆବର୍ଷ। ଶ୍ରୀକ୍ଷେତ୍ରରେ ବଢ଼ି ଚାଲିଛି ପର୍ଯ୍ୟଟକଙ୍କ ସଂଖ୍ୟା। ତେଣୁ ସୁରକ୍ଷାକୁ ନେଇ ବିଶେଷ ଧ୍ୟାନ ଦେଉଛି ପୋଲିସ। ସମ୍ପୂର୍ଣ୍ଣ ଶ୍ରୀକ୍ଷେତ୍ରରେ ରହିବ ସିସିଟିଭି ବଳୟ ମଧ୍ୟରେ। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ, ବେଳାଭୂମିରେ ପର୍ଯ୍ୟଟକଙ୍କ ସୁରକ୍ଷା ଓ ଟ୍ରାଫିକ୍ ସୁପରିଚାଳନାକୁ ଗୁରୁତ୍ୱ ଦେଇଛି ପୁରୀ ପୋଲିସ। 31 ଏବଂ 1 ତାରିଖ ପାଇଁ ପୁରୀରେ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ଭିଡ଼କୁ ଦୃଷ୍ଟିରେ ରଖି ଡିସେମ୍ବର 31 ତାରିଖଠାରୁ 1 ତାରିଖ ଭିଡ଼ ପର୍ଯ୍ୟନ୍ତ ଟ୍ରାଫିକ୍ କଟକଣା ଲାଗୁ କରାଯାଉଛି। ପୁରୀର ମୁଖ୍ୟ ପ୍ରବେଶ ପଥରେ ଚେକିଂକୁ କଡ଼ାକଡ଼ି କରାଯିବା ସହିତ ଭୁବନେଶ୍ୱର ଆସୁଥିବା ଚାରିଚକିଆ ଯାନ ଜେଲ୍ ରୋଡ୍ ପାର୍କିଂରେ, କୋଣାର୍କରୁ ଆସୁଥିବା ଚାରିଚକିଆ ତାଳବଣିଆ ପାର୍କିଂରେ ଏବଂ ବ୍ରହ୍ମଗିରିରୁ ଆସୁଥିବା ଚାରିଚକିଆ ଯାନ ଷ୍ଟଲିନ୍ ପାର୍କିଂରେ କିମ୍ବା ଯାତ୍ରିକା ପାର୍କିଂରେ ରହିବ। ସେଠାରୁ 31 ତାରିଖ, 31 ଏବଂ 1 ତାରିଖ ପର୍ଯ୍ୟନ୍ତ ମେଡିକାଲ ଛକଠାରୁ ଶ୍ରୀମନ୍ଦିର, ମେଡିକାଲ ଛକଠାରୁ ବେଳାଭୂମି ପର୍ଯ୍ୟନ୍ତ କୌଣସି ଚାରିଚକିଆ ଯାନ ଯାତାୟାତ କରିବ ନାହିଁ। ସେହିପରି 31 ତାରିଖଠାରୁ 1 ତାରିଖ ପର୍ଯ୍ୟନ୍ତ ମାର୍କେଟ ଛକଠାରୁ ନୋ ଭେହିକିଲ୍ ଜୋନ୍ ହେବ। ଶ୍ରୀମନ୍ଦିର ବାହାରେ ଓ ଶ୍ରୀମନ୍ଦିର ଭିତରେ ଭିଡ଼ ନିୟନ୍ତ୍ରଣ ସହିତ ମହାପ୍ରଭୁଙ୍କ ଦର୍ଶନ ପାଇଁ ଶ୍ରୀମନ୍ଦିର ଭିତରେ ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟବସ୍ଥା କରାଯାଇଛି। ଅନ୍ୟପଟେ ବେଳାଭୂମିରେ ପର୍ଯ୍ୟଟକଙ୍କ ସୁରକ୍ଷିତ ସ୍ନାନ ପାଇଁ ପର୍ଯ୍ୟାପ୍ତ ପରିମାଣର ଲାଇଫ୍ ଗାର୍ଡ ମୁତୟନ ହେବା ସହିତ ଜିରୋ ନାଇଟ୍ ସେଲିବ୍ରେସନ ବେଳେ ପାଟ୍ରୋଲିଂକୁ ମଧ୍ୟ କଡ଼ାକଡ଼ି କରାଯିବ। ସେହିପରି ମଦ୍ୟପାନ କରି ଗାଡ଼ି ଚଳାଉଥିବା ବ୍ୟକ୍ତିଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବା ସହିତ ଆନ୍ତରାଜ୍ୟ ଲୁଟେରା ଗ୍ୟାଙ୍ଗ ଉପରେ ତୀକ୍ଷ୍ଣ ନଜର ରଖାଯିବ ବୋଲି ଏସ୍ପି କହିଛନ୍ତି। ଜିରୋ ନାଇଟ୍ ପାଇଁ ଭୁବନେଶ୍ୱର ପୋଲିସର ଗାଇଡଲାଇନ୍। ରାତି 12ଟାରେ ରାଜଧାନୀରେ ବନ୍ଦ ରହିବ ଜିରୋ ନାଇଟ୍ ସେଲିବ୍ରେସନ। ଏନେଇ ଭୁବନେଶ୍ୱର ପୋଲିସ କମିଶନର କଡ଼ା ବାଣୀ ଶୁଣାଇଛନ୍ତି। ରାତି 12:30ରୁ ଭୁବନେଶ୍ୱରରେ ଚେକିଂ କଡ଼ାକଡ଼ି କରାଯିବ। ବିଶେଷ କରି ନ୍ୟୁ ଇୟର ଦିନ ମଧ୍ୟରାତ୍ରିରେ ମଦ୍ୟପ ଗାଡ଼ି ଚାଳକଙ୍କ ଉପରେ ଖାସ୍ ନଜର ରଖିବ କମିଶନରେଟ୍ ପୋଲିସ। ମଦ ପିଇ ଗାଡ଼ି ଚଳାଇଲେ ଧରିବ ପୋଲିସ।
ଭୁବନେଶ୍ୱରରେ 18 ପ୍ଲାଟୁନ୍ ଫୋର୍ସ ମୁତୟନ ହେବେ। ଭୁବନେଶ୍ୱରରେ 18ଟି ସ୍ଥାନରେ ନାକା ହେବ, 4ଟି ଜାଗାରେ କ୍ୱିକ୍ ଆକ୍ସନ୍ ଟିମ୍ ଜଗିବେ। ହୋଟେଲମାନଙ୍କ ପାଇଁ ଗାଇଡଲାଇନ୍ ରହିଛି ବୋଲି ସ୍ପଷ୍ଟ କରିଛନ୍ତି ସିପି। ଯେଉଁ ହୋଟେଲରେ କାର୍ଯ୍ୟକ୍ରମ ହେଉଛି ସେମାନେ ଗ୍ରାହକଙ୍କ ସୁରକ୍ଷା ପ୍ରତି ଧ୍ୟାନ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ପୋଲିସ କମିଶନର। ବିଶେଷ କରି ମହିଳାଙ୍କ ସୁରକ୍ଷା ଉପରେ ଅଧିକ ଗୁରୁତ୍ୱ ଦିଆଯିବ। ରୋଡ ରୋମିଓଙ୍କ ଉପରେ ନଜର ରହିବ। ପୋଲିସ ପାଟ୍ରୋଲିଂ କଡ଼ାକଡ଼ି କରିବ। ଅଜଣା ସ୍ଥାନକୁ ଯୁବତୀ ଏବଂ ମହିଳାମାନେ ନ ଯିବା ଭଲ ବୋଲି କହିଛନ୍ତି ସେ। ଜିରୋ ନାଇଟ୍କୁ ଆଖି ଆଗରେ ରଖି ତତ୍ପରତା ପ୍ରକାଶ କରିଛନ୍ତି ରାଜ୍ୟ ସରକାର। ଏଥିପାଇଁ ଅବକାରୀ ବିଭାଗ ଗତ 20 ତାରିଖରୁ ଜୋରଦାର ଚଢ଼ାଉ ଆରମ୍ଭ କରିଛି। 150ରୁ 200 ଲୋକଙ୍କୁ ଗିରଫ କରି ବିଭିନ୍ନ ପ୍ରକାର ମାଦକ ଦ୍ରବ୍ୟ ଜବତ କରାଯାଇଛି, ଯାହା ଆସନ୍ତା ମାସ 15 ତାରିଖ ପର୍ଯ୍ୟନ୍ତ ଚାଲିବ। ଜିରୋ ନାଇଟ୍ ସେଲିବ୍ରେସନ ବେଳେ ଉଚ୍ଛୃଙ୍ଖଳିତଙ୍କୁ ପ୍ରଶ୍ରୟ ଦିଆଯିବ ନାହିଁ। ଉଚ୍ଛୃଙ୍ଖଳିତଙ୍କୁ ରୋକିବା ପାଇଁ ଯୋଜନା ମଧ୍ୟ ହୋଇଛି। ଅବକାରୀ, ପୋଲିସ ଏବଂ ନାର୍କୋଟିକ୍ସ ବ୍ୟୁରୋ ସହିତ ଇଣ୍ଟେଲିଜେନ୍ସ ତତ୍ପର ଅଛନ୍ତି। ଶୃଙ୍ଖଳା ସୀମା ଭିତରେ ଜିରୋ ନାଇଟ୍ କେମିତି ରହିବ ସେଥିପାଇଁ ଆମେ ତତ୍ପର ଅଛୁ ବୋଲି କହିଛନ୍ତି ଆଇନ ମନ୍ତ୍ରୀ। ରଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ଘର ଉପରେ ଆକ୍ରମଣ। ରଷିଆ ଏବଂ ୟୁକ୍ରେନ୍ ମଧ୍ୟରେ ଚାଲିଥିବା ଯୁଦ୍ଧର ଅନ୍ତ ପାଇଁ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ଏବଂ ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ମଧ୍ୟରେ ଶାନ୍ତି ଚୁକ୍ତି ଆଲୋଚନା ବେଳେ ପୁତିନଙ୍କ ଘର ଉପରେ ହୋଇଛି ଡ୍ରୋନ୍ ଆକ୍ରମଣ। ରୁଷିଆର ବୈଦେଶିକ ମନ୍ତ୍ରୀ ସର୍ଗେଇ ଲାଭରୋଭ ଅଭିଯୋଗ କରିଛନ୍ତି, ପୁତିନଙ୍କ ବାସଭବନ ଉପରେ ୟୁକ୍ରେନ୍ ପକ୍ଷରୁ 91ଟି ଡ୍ରୋନ୍ ଆକ୍ରମଣ କରାଯାଇଛି। ପୁତିନଙ୍କ ସରକାରୀ ବାସଭବନକୁ ଟାର୍ଗେଟ କରାଯାଇ ଡ୍ରୋନ୍ରେ ଆକ୍ରମଣ କରାଯାଇଥିଲା। ହେଲେ ରଷିଆ ସମସ୍ତ ଡ୍ରୋନ୍ ଆକ୍ରମଣକୁ ପ୍ରତିହତ କରିଥିଲା। ରଷିଆର ଏୟାର ଡିଫେନ୍ସ ସିଷ୍ଟମ ସେଗୁଡ଼ିକୁ ଆକାଶ ମାର୍ଗରେ ନଷ୍ଟ କରିଦେଇଥିଲା। ସେପଟେ ରଷିଆର ଅଭିଯୋଗକୁ ଖଣ୍ଡନ କରିବା ସହିତ ଏପରି କୌଣସି ଆକ୍ରମଣକୁ ଅସ୍ୱୀକାର କରିଛି ୟୁକ୍ରେନ୍। ରଷିଆ ପକ୍ଷରୁ ଯେଉଁ ଅଭିଯୋଗ ହେଉଛି ତାହା ମିଛ ଏବଂ କପୋଳକଳ୍ପିତ ବୋଲି କହିଛନ୍ତି ଜେଲେନ୍ସ୍କି। ୟୁକ୍ରେନ୍ ଆକ୍ରମଣ ପରେ ମସ୍କୋ ଶାନ୍ତି ଆଲୋଚନାରେ ନିଜ ଆଭିମୁଖ୍ୟ ପୁନଃ ସମୀକ୍ଷା କରିବ ବୋଲି ଲାଭରୋଭ କହିଛନ୍ତି। ତେବେ ପୁତିନଙ୍କ ବାସଭବନ ଉପରେ ଆକ୍ରମଣ ନେଇ ରଷିଆ ଦାବିକୁ ୟୁକ୍ରେନ୍ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କି ଖଣ୍ଡନ କରିଛନ୍ତି। ଏହା ମିଛ ବୋଲି କହିଛନ୍ତି। କିଭ୍ରେ ସରକାରୀ କାର୍ଯ୍ୟାଳୟ ଉପରେ ଆକ୍ରମଣ କରିବା ଆଳରେ ରୁଷ ଏପରି ଚାପ ସୃଷ୍ଟି କରୁଛନ୍ତି ବୋଲି କହିଛନ୍ତି। ଯୁଦ୍ଧ ବନ୍ଦ ନେଇ ଆମେରିକା ଏବଂ ୟୁକ୍ରେନ୍ ମଧ୍ୟରେ ଯେଉଁ ଶାନ୍ତି ଆଲୋଚନା ହୋଇଛି ସେଥିରେ କିଛି ନିଷ୍କର୍ଷ ବାହାରିବା ନେଇ ବିଶ୍ୱ ଅପେକ୍ଷା କରିଛି। ତେବେ ଏହି ଆଲୋଚନା ସମୟରେ ଯୁଦ୍ଧ ବନ୍ଦ ପାଇଁ ଆମେରିକା ୟୁକ୍ରେନ୍କୁ 15 ବର୍ଷର ସୁରକ୍ଷା ଗ୍ୟାରେଣ୍ଟି ଦେଇଛି, କିନ୍ତୁ ଏହି ପ୍ରସ୍ତାବ ସହିତ ୟୁକ୍ରେନ୍ ସହମତି ନାହିଁ ବୋଲି ଜଣାପଡ଼ିଛି। ଭୁବନେଶ୍ୱର ପାଇଁ ନୂଆ ଟିମ୍ ଗଠନ କରିଛି ଭାରତୀୟ ଜନତା ପାର୍ଟି। ନୂଆ ଟିମ୍ରେ 21 ଜଣଙ୍କୁ ସାମିଲ କରାଯାଇଛି। ଭୁବନେଶ୍ୱର ଜିଲ୍ଲା ପାଇଁ ସାଂଗଠନିକ ସଭାପତି ହୋଇଛନ୍ତି ନିରଞ୍ଜନ ମିଶ୍ର। ଏଥିସହିତ 8 ଜଣଙ୍କୁ ଉପସଭାପତି ଦାୟିତ୍ୱ ମିଳିଛି। ସେଭଳି 8 ଜଣଙ୍କୁ ସମ୍ପାଦକ ଦାୟିତ୍ୱ, 3 ଜଣଙ୍କୁ ସାଧାରଣ ସମ୍ପାଦକ ଏବଂ ଜଣଙ୍କୁ କୋଷାଧ୍ୟକ୍ଷ ଦାୟିତ୍ୱ ଦେଇଛି ବିଜେପି। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କର ଅନୁମୋଦନ କ୍ରମେ ନୂଆ ଟିମ୍ ଗଠନ କରାଯାଇଛି। 2026 ପାଇଁ ବିଜେପିର ନୂଆ ପ୍ଲାନ୍କୁ ଚର୍ଚ୍ଚା ଜୋର ଧରିଥିବା ବେଳେ ଭୁବନେଶ୍ୱର ପାଇଁ ନୂଆ ଟିମ୍ ଗଠନ କରିଛି ଶାସକ ଦଳ। ହ୍ୟୁମାନ ସାଗରଙ୍କ ମୃତ୍ୟୁ ଘଟଣାରେ କମିଶନରେଟ୍ ପୋଲିସ ଏବେ ତଦନ୍ତ ପ୍ରକ୍ରିୟାକୁ ଜୋରଦାର କରିଛି। ଘଟଣାର ସମସ୍ତ ଦିଗକୁ ପୋଲିସ ଗୁରୁତ୍ୱର ସହିତ ଯାଞ୍ଚ କରାଯାଉଛି ବୋଲି କହିଛନ୍ତି କଟକ ଡିସିପି। ବିଶେଷ କରି ହ୍ୟୁମାନଙ୍କର ଚିକିତ୍ସା କରୁଥିବା ଡାକ୍ତରୀ ଟିମ୍ଠାରୁ ପୋଲିସ ସମସ୍ତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମାଗିବା ସହିତ ତାଙ୍କ ଚିକିତ୍ସା ସମ୍ପର୍କିତ ସମସ୍ତ ମେଡିକାଲ ରେକର୍ଡ ମଧ୍ୟ ତଲବ କରିଛି। କାହିଁକି ହେଲାନି ପୋଷ୍ଟମର୍ଟମ? ଚିକିତ୍ସା କରୁଥିବା ଡାକ୍ତରୀ ଟିମ୍କୁ ଏ ସମ୍ପର୍କରେ ତଥ୍ୟ ମଗାଯିବ। ତେବେ ମୃତ୍ୟୁ ବେଳେ ପୋଷ୍ଟମର୍ଟମର ଆବଶ୍ୟକତା ଥିଲା କି ନାହିଁ ଏବଂ ବର୍ତ୍ତମାନ ପରିସ୍ଥିତିରେ ଏହାର କିଛି ବିକଳ୍ପ ଅଛି କି ନାହିଁ ସେ ନେଇ ବିଶେଷଜ୍ଞଙ୍କ ସହିତ ଆଲୋଚନା କରିବ କମିଶନରେଟ୍ ପୋଲିସ। ଏହା ବ୍ୟତୀତ ଚିକିତ୍ସା ସମୟରେ କ'ଣ କ'ଣ ପଦକ୍ଷେପ ନିଆଯାଇଥିଲା ଏବଂ ପରିବାର ଲୋକଙ୍କ ସହିତ ଶବ ହସ୍ତାନ୍ତର ବେଳେ କ'ଣ ଆଲୋଚନା ହୋଇଥିଲା ତାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯିବ। ବରିଷ୍ଠ ଆଇନଜୀବୀ ମାନସ ଚାନ୍ଦ କହିଛନ୍ତି, ଏମ୍ସରେ ହ୍ୟୁମାନଙ୍କର ମୃତ୍ୟୁକୁ ସ୍ୱାଭାବିକ ଦର୍ଶାଯାଇଥିବାରୁ ଶବ ବ୍ୟବଚ୍ଛେଦ ହୋଇନଥିଲା ଏବଂ ମରଶରୀରକୁ କବର ଦିଆସରିଛି। ବିଷକ୍ରିୟାରେ ମୃତ୍ୟୁ ହୋଇଛି କି ନାହିଁ ତାର ପ୍ରମାଣ ପାଇଁ ପୋଲିସ କୋର୍ଟଙ୍କ ଅନୁମତି ନେଇ ମରଶରୀର ବାହାର କରିପାରିବ। ଯଦି ଶରୀରର କୋମଳ ଅଂଶ ସୁରକ୍ଷିତ ଥାଏ ତେବେ ଭିସେରା ପରୀକ୍ଷା ଦ୍ୱାରା ବିଷର ଉପସ୍ଥିତି ଜଣାପଡ଼ିବ। ଅନ୍ୟପକ୍ଷରେ ଯଦି ମୃତଦେହ ପଚିବା ଆରମ୍ଭ କରିଥାଏ ତେବେ ହାଡ଼ ଏବଂ ବୋନ୍ ମ୍ୟାରୋରୁ ରାସାୟନିକ ପରୀକ୍ଷା କରାଯିବ।